ଅନୁଗୁଳ ଜିଲ୍ଲା କିଶୋରନଗର ବରଗାପାଲିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଯାତ୍ରୀଙ୍କ ଉପରେ ପଛରୁ ଚଢ଼ିଗଲା ଟ୍ରକ୍। ଟ୍ରକ୍ ଧକ୍କାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ପ୍ରାଚୀ ବସ୍ ପଙ୍କଚର ହୋଇଯାଇଥିଲା। ଚକା ମରାମତି ସମୟରେ ବସ୍ରୁ ଯାତ୍ରୀମାନେ ତଳକୁ ଓହ୍ଲାଇ ଆସି ଠିଆ ହୋଇଥିଲେ। ଆଉ ଏହି ସମୟରେ ହଠାତ୍ ପଛପଟୁ ଏକ ଟ୍ରକ୍ ଆସି 4 ଜଣ ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି। ଜଣଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ସୁନ୍ଦରଗଡ଼ର ଆନନ୍ଦ ପ୍ରଧାନ, ଝାରସୁଗୁଡ଼ାର ନୟନ ନାୟକ ଓ ଘନଶ୍ୟାମ ବାରିକ। ଗୁରୁତର ତ୍ରିଲୋଚନ ନାୟକକୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଦୁଃଖଦ ଘଟଣା, ଗାଡ଼ି ପଙ୍କଚର ହୋଇଥିଲା ଏବଂ ସମସ୍ତେ ରାସ୍ତାରେ ଠିଆ ହୋଇଥିଲା। ସେ ସମୟରେ ପଛପଟୁ ଏକ ଟ୍ରକ୍ ଆସି ଧକ୍କା ଦେଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଭାବରେ ଆହତ ହୋଇଛନ୍ତି। ଅନୁଗୁଳ ଜିଲ୍ଲା କିଶୋରନଗର ବରଗାପାଲିରେ ଏ ଦୁର୍ଘଟଣା ଘଟିଛି। ଯାତ୍ରୀଙ୍କ ଉପରେ ପଛରୁ ଚଢ଼ିଗଲା ଟ୍ରକ୍। ଟ୍ରକ୍ ଧକ୍କାରେ 3 ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଛି, ଜଣେ ଗୁରୁତର ଅଛନ୍ତି। ଝାରସୁଗୁଡ଼ାରୁ ଭୁବନେଶ୍ୱର ଯାଉଥିବା ପ୍ରାଚୀ ବସ୍ଟି ପଙ୍କଚର ହୋଇଥିଲା। ଆଉ ଏହି ସମୟରେ ଚକା ମରାମତି ଚାଲୁଥିବା ବେଳେ ବସ୍ରୁ ଯାତ୍ରୀମାନେ ତଳକୁ ଓହ୍ଲାଇ ଆସି ରାସ୍ତା କଡ଼ରେ ଠିଆ ହୋଇଥିଲେ। ଆଉ ଏହି ସମୟରେ ପଛପଟୁ ହଠାତ୍ ଏକ ଟ୍ରକ୍ ଆସି 4 ଯାତ୍ରୀଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ 3 ଜଣଙ୍କର ମୃତ୍ୟୁ ହୋଇଛି, ଜଣେ ଗୁରୁତର ଅଛନ୍ତି, ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ମୃତକଙ୍କର ପରିଚୟ ହେଲା ସୁନ୍ଦରଗଡ଼ର ଆନନ୍ଦ ପ୍ରଧାନ, ଝାରସୁଗୁଡ଼ାର ନୟନ ନାୟକ ଏବଂ ଘନଶ୍ୟାମ ବାରିକ। ଅନ୍ୟପଟେ ଯିଏ ଗୁରୁତର ଅଛନ୍ତି ତ୍ରିଲୋଚନ ନାୟକ, ତାଙ୍କୁ ବର୍ତ୍ତମାନ ମେଡିକାଲରେ ଭର୍ତ୍ତି କରାଯାଇଛି। ରେଢ଼ାଖୋଲ ରିପୋର୍ଟର ସୁଶାନ୍ତ ନାଗ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୁଶାନ୍ତ, ଏକ ଦୁଃଖଦ ଖବର, କିନ୍ତୁ ଯେଉଁ ଟ୍ରକ୍ଟି ଏଭଳି ଦୁର୍ଘଟଣା ଘଟାଇ ଚାଲିଯାଇଛି ତାର ଡ୍ରାଇଭରର କିଛି ପରିଚୟ ମିଳିଲାଣି କି ବା ସେ ଟ୍ରକ୍କୁ ଧରା ପଡ଼ିଲାଣି କି? ଅନ୍ୟପଟେ ଘଟଣାସ୍ଥଳରେ ପୁଲିସ ପହଞ୍ଚିଛି କି, ତଦନ୍ତ ଆରମ୍ଭ ହୋଇଛି?
ନା, ଏପର୍ଯ୍ୟନ୍ତ ତ ସେ ଟ୍ରକକୁ ଧରାଯାଇ ନାହିଁ, କିନ୍ତୁ ପୋଲିସ ତଦନ୍ତ ଚଲେଇଛି। ଏକ ଦୁଃଖଦ ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ବାମୁର ପାଖରେ ଥିବା ବରଗାପାଲିରେ। ଏ ଘଟଣାଟା ଘଟିଛି ବିଳମ୍ବିତ ରାତ୍ରିରେ। ଯୋଉ ପ୍ରାଚୀ ବସ୍ ଅଛି, ସୁନ୍ଦରଗଡ଼ରୁ ଭୁବନେଶ୍ୱର ଯାଉଥିଲା, ଆଉ ସେ ସମୟରେ ତାର ପଙ୍କଚର ହେବାରୁ ସେ ବରଗାପାଲି ପାଖରେ ଗାଡିକୁ ଅଟକାଇ ଚକାକୁ ଚେଞ୍ଜ କରୁଥିଲା। ସେଇ ଚେଞ୍ଜ କରିବା ସମୟରେ ଯାତ୍ରୀମାନେ ମଧ୍ୟ ପରିସ୍ରା ପାଇଁ ବାହାରିଥିଲେ, ଆଉ ଯୋଉମାନେ ଭିତରେ ଯାଇକିନା ବସିଥିଲେ 2-3 ଜଣ ଦେଖୁଥିଲେ ମଧ୍ୟ ପାଖରେ ଯୋଉ ଚକା ଚେଞ୍ଜ କରୁଥିଲା। ତ ସେଇ ସମୟରେ ଅଜଣା ଯୋଉ ଟ୍ରକ୍ ଆସି ଧକ୍କା ଦେଇଛି ମାନେ 3-4 ଜଣଙ୍କୁ। ଯୋଉ 4 ଜଣଙ୍କ ମଧ୍ୟରେ 3 ଜଣଙ୍କର ଅତି ଗୁରୁତର ହେଇଥିବା ବେଳେ ଆଉ ଜଣେ ବି ମଧ୍ୟ ବି ଅତି ଗୁରୁତର ହେଇଥିଲେ। ସେମାନଙ୍କୁ ତୁରନ୍ତ କିଶୋରନଗରକୁ ଅଣାଯାଇଥିଲା। କିଶୋରନଗର ପାଖ ଯୋଉ ମେଡିକାଲ ଅଛି ସେଇଠୁ ଅଣାଯାଇନା, ତାପରେ ପୁଣି ଚେଞ୍ଜ କରାଗଲା। ସେ ଯୋଉ ଅତି ଗୁରୁତର ହେବାରୁ ରେଢାଖୋଲକୁ ଅଣାଯାଇଥିଲା, ଆଉ ସେଇଥିରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା ଏବଂ ଜଣେ ଗୁରୁତର ଅଛି, ଏବେ ବି ଚିକିତ୍ସା ଚାଲିଛି।
ସୁଶାନ୍ତ, ଯୋଉମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନେ ବାବଦରେ କଣ କହୁଛନ୍ତି? ଟ୍ରକର ସ୍ପିଡ କେତେ ଥିଲା ଏବଂ କେମିତି ଆସି ସେ ସମସ୍ତ ସେଇ 4 ଯାତ୍ରୀଙ୍କ ଉପରେ ଚଢି ଯାଇଥିଲା ଏବଂ ଟ୍ରକର ଗାଡ଼ି ନମ୍ବର କିଛି ମନେ ରହିଛି କି? ପୁଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ସେ ଟ୍ରକକୁ ଖୋଜି ବାହାର କରିବା, ଯେହେତୁ ଟ୍ରକଟି ମଧ୍ୟ ପଳାଇ ଯାଇଛି ସେଇଠୁ?
ହଁ, ପୋଲିସ ସେଇ ତଦନ୍ତ ଚଲେଇଛି। ଆମେ ପଚାରିବାରୁ ସେଇ ପୋଲିସ ବିଭାଗ ସେଇଟା ସୂଚନା ଦେଲେ ଯେ ଆମେ ଜାଣିପାରିନୁ, ତଥାପି ତଦନ୍ତ ଚଲେଇଛନ୍ତି ସେମାନେ। କିନ୍ତୁ ଯୋଉ ଯାତ୍ରୀମାନେ ଯାହା କହୁଥିଲେ, ଯୋଉ ସପରିବାର ଯୋଉ ଥିଲେ, ସେମାନଙ୍କ ପାଖରେ ଯୋଉ ପରିବାର ମାନେ ଥିଲେ, ଯାହା ଆମେ ତାଙ୍କ ସହିତ କଥା ହଉଥିଲୁ, ତ ସେମାନେ କହୁଛନ୍ତି ଅଚାନକ ଗାଡି ଆସିଛି ଆଉ ଏମାନେ ଯୋଉ ଦେଖୁଥିଲେ ପାଖରେ ଏବଂ ପରିସ୍ରା ପାଇଁ ଯୋଉ ବାହାରିଥିଲେ ସେମାନଙ୍କ ଟିକେ ଧକ୍କା ଦେଇଛି, ଯୋଉ ଦ୍ୱାରା କି 4 ଜଣ ଯୋଉ ଗୁରୁତର ଥିଲେ 3 ଜଣ ମୃତ୍ୟୁବରଣ କରିଥିଲେ ଏବଂ ଜଣେ ଏବେ ବି ଚିକିତ୍ସା ଚାଲିଛି ରେଢାଖୋଲ ମେଡିକାଲରେ।
ସମୟ ପ୍ରାୟ କେତେଟା ହବ ସୁଶାନ୍ତ, ଯୋଉ ସମୟରେ ଏ ଦୁର୍ଘଟଣା ଘଟିଛି?
ପାଖାପାଖି ସେଇ 3ରୁ 4 ହେଇଥିବ ବିଳମ୍ବିତ ରାତି। ଯେହେତୁ ସୁନ୍ଦରଗଡ଼ରୁ ଯାଉଛି ଭୁବନେଶ୍ୱର, ତ ରେଢାଖୋଲ ଏଇଠୁ କ୍ରସ୍ କଲା ବେଳେ 12:30 2
ଠିକ ଅଛି ସୁଶାନ୍ତ, ଆମେ ଫେରୁଛୁ। ସୁରେଶ ବେହେରା ପ୍ରାଚୀ ବସ୍ର ମ୍ୟାନେଜର ବର୍ତ୍ତମାନ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ। ସାର୍, ଏଇ ବସ୍ଟି ପଙ୍କଚର ହୋଇଥିଲା ଆଉ ସେ ସମୟରେ ମରାମତି ଚାଲିଥିଲା ଯେଉଁଥିରେ କି ଦୁର୍ଘଟଣାଟି ଘଟିଛି, କିନ୍ତୁ କେମିତି ଦୁର୍ଘଟଣା ଘଟିଲା ସେ ବାବଦରେ କିଛି ସାର୍ ସୂଚନା ରହୁଛି କି? ଯେଉଁମାନେ ବି ପ୍ରାଚୀ ବସ୍ରେ ଥିଲେ ଯେଉଁ ଯାତ୍ରୀମାନେ, ସେ ବାବଦରେ କିଛି ସାର୍ ମୁହଁ ଖୋଲୁଛନ୍ତି କି?
ଦୁଇଟା ପାସେଞ୍ଜର ଥିଲେ ସାର୍, ଗୋଟେ ଡ୍ରାଇଭର, ଗୋଟେ ହେଲ୍ପର। ସେ ଟାୟାର ପଙ୍କଚର ଚେଞ୍ଜ କଲା ପରେ ସେ ଦେଖୁଥିଲେ ସେ ଲୋକମାନେ ଆସି ଟ୍ରକ୍ ମାରିକି ପଳେଇଗଲା।
କିନ୍ତୁ ସାର୍, ଟ୍ରକ୍ଟି ଯେତେବେଳେ ଇଏ ମାଡ଼ କରିକି ଯାଇଛି, ତାର ସେଇ ଟ୍ରକ୍ର ଗାଡ଼ି ନମ୍ବର କାହାର କିଛି ମନେ ରହୁଛି କି? ପୁଲିସକୁ ଏ ବାବଦରେ ଜଣାଗଲାଣି କି ସାର୍?
ନାଇଁ ନାଇଁ ସାର୍, ନାଇଁ ନାଇଁ, କାହାରି ମନେ ନାହିଁ।
କେତେ ଯାତ୍ରୀ ପାଖାପାଖି ଥିଲେ ବସ୍ରେ, ଯେଉଁମାନେ କି ଶୁଣିବାକୁ ମିଳୁଛି କି ଚାରି ଯାତ୍ରୀଙ୍କ ଉପରେ ଗାଡ଼ିଟି ମଡ଼ି?
30 ଜଣ ଥିଲେ ସାର୍, 30 ଜଣ।
ନାଇଁ, ବସ୍ରେ ଟୋଟାଲ କେତେ ଜଣ ଥିଲେ?
30 ଜଣ ଥିଲେ।
ଆଜ୍ଞା, କିନ୍ତୁ ଏ ଘଟଣା ଘଟିବା ପରେ କ'ଣ ପରବର୍ତ୍ତୀ ଷ୍ଟେପ୍ସ ଆପଣ ନେଉଛନ୍ତି?
ସାର୍, ମୁଁ ତ ଏବେ ଯାଉଛି, ସ୍ପଟକୁ ଯାଉଛି, ଆଉ ଘଣ୍ଟେ ଲାଗିବ ମୋତେ, ଘଣ୍ଟେ ପହଞ୍ଚିଯିବି। ସ୍ପଟକୁ ପହଞ୍ଚୁଛି ସାର୍।
ବହୁତ ବହୁତ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ି ହୋଇଥିବାରୁ। ଯାହା ପ୍ରାଚୀ ବସ୍ର ମ୍ୟାନେଜର ଥିଲେ ସୁରେଶ ବେହେରା, ବାବଦରେ ମଧ୍ୟ ଆମେ ଆଲୋଚନା କରୁଥିଲେ। ଅନ୍ୟପଟେ ଆମ ସହିତ ରିପୋର୍ଟର ମଧ୍ୟ ଯୋଡ଼ି ହୋଇଥିଲେ ସୁଶାନ୍ତ। ସୁଶାନ୍ତ, ଆପଣଙ୍କୁ ମଧ୍ୟ ଧନ୍ୟବାଦ ଅଧିକ ସୂଚନା ପାଇଁ। କିନ୍ତୁ ଯେଉଁ ଆମେ ଆଲୋଚନା କରୁଥିଲେ ଘଟଣାକୁ ନେଇକି, ବର୍ତ୍ତମାନ ସୁଦ୍ଧା ଯେଉଁ ଟ୍ରକ୍ଟି ମାଡ଼ କରି ଯାଇଛି ତାର କୌଣସି ଖୋଜ ଖବର ନାହିଁ, ଟ୍ରକ୍ର ଗାଡ଼ି ନମ୍ବର ମଧ୍ୟ କାହାର ମନେ ନାହିଁ। ତ ପୋଲିସ ପାଖରେ ମଧ୍ୟ ଏବେ ପୁରା ଖବର ପହଞ୍ଚିଛି, ତଦନ୍ତ ଜାରି ରହିଛି, ଖୁବ୍ ଶୀଘ୍ର ଏ ବାବଦରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।